77ତମ ସ୍ୱାଧୀନତା ଦିବସ ପାଇଁ ଆଜି ଶେଷ ପ୍ୟାରେଡ୍ ରିହର୍ସାଲ ବା ଯଦି ଆମେ କହିବା ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଛି। ମୁଖ୍ୟ ଅତିଥି ଏଇ ଶେଷ ପ୍ୟାରେଡ୍ ରିହର୍ସାଲରେ ରହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। କିନ୍ତୁ ବଡ଼ କଥା ହେଉଛି ଯେ ଏଥର 4ଟି କଣ୍ଟିଜେଣ୍ଟ ସହିତ ପୋଲିସ ବ୍ୟାଣ୍ଡ ମଧ୍ୟ ରହିବ। ତା ସହିତ ସେଇ 5ଟି କଣ୍ଟିଜେଣ୍ଟ ଭିତରେ ରହୁଛି ଛତିଶଗଡ଼ର ଆର୍ମ ପୋଲିସ ଫୋର୍ସ ମଧ୍ୟ ରହୁଛି। ତ ଏଇ ଦୃଷ୍ଟିରୁ ଆମେ କହିପାରିବା ଏଥର ପ୍ରଦର୍ଶନୀ ପଡ଼ିଆରେ ଯେଉଁ ଆସନ୍ତା 15 ତାରିଖ ଦିନ ସ୍ୱାଧୀନତା ଦିବସ ପାଳନ ହେବାକୁ ଯାଉଛି, ତାକୁ ନେଇକି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତା ସହିତ ଅନ୍ୟ କଥା ଯଦି କହିବା ଯେ ଏଥର ବିଶେଷ ସୁରକ୍ଷା ବନ୍ଦୋବସ୍ତ ସହିତ ସାଧାରଣ ଲୋକ କିଭଳି ଆସିବେ, ଭଲରେ ଦେଖିପାରିବେ, ତାକୁ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜି ତୃତୀୟ ଦିନରେ ପ୍ୟାରେଡ୍ ଅଭ୍ୟାସ ବର୍ତ୍ତମାନ ଚାଲିଛି। ପ୍ରଦର୍ଶନୀ ପଡ଼ିଆରେ ଯେଉଁ ଆୟୋଜିତ ହେବାକୁ ଥିବା ସ୍ୱାଧୀନତା ଦିବସ ପାଇଁ ଇଏ ଶେଷ ରିହର୍ସାଲ। ତେବେ ପୋଲିସ ଡିଜିଙ୍କ ସହିତ ପୋଲିସ କମିଶନର ଅଛନ୍ତି, ପୋଲିସ ଭୁବନେଶ୍ୱର ଡିସିପି ମଧ୍ୟ ରହିଛନ୍ତି, ତା ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ରହିଛନ୍ତି। 4ଟି କଣ୍ଟିଜେଣ୍ଟ ସହ ପୋଲିସ ବ୍ୟାଣ୍ଡ ମଧ୍ୟ ରହିବ ଏଥିରେ। ଏଥିପାଇଁ ସମସ୍ତ ବ୍ୟବସ୍ଥା ତ କରାଯାଇଛି, କିନ୍ତୁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 100 ଜଣ ପୋଲିସ ଅଫିସର ମଧ୍ୟ ରହିବେ ସ୍ୱାଧୀନତା ଦିବସ ପାଇଁ। ଦର୍ଶକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେତେବେଳେ ମୁଖ୍ୟ ଅତିଥି ଆସିବେ ସ୍ୱାଧୀନତା ଦିବସରେ, ସେତେବେଳେ ତାଙ୍କର ସୁରକ୍ଷା ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆପଣ ଜାଣିଥିବେ ଯେ ସ୍ୱାଧୀନତା ଦିବସ ପ୍ରଦର୍ଶନୀ ପଡ଼ିଆରେ କିଛି ବର୍ଷ ହେଲା ହେଇ ଆସୁଛି ଏବଂ ଯେହେତୁ ଦର୍ଶକଙ୍କ ସୁରକ୍ଷା ଦେଖିବା ବା ସେମାନେ କେମିତି ଆସି ଦେଖିପାରିବେ, ତାକୁ ନେଇକି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ପ୍ୟାରେଡ୍ ରିହର୍ସାଲ ଚାଲିଛି। ଅଙ୍କିତ କୁମାର ବର୍ମା ଯିଏ ଆଇପିଏସ୍, ସିଏ ପରିଚାଳନା କରୁଛନ୍ତି ଏଇ ଯେଉଁ ପ୍ୟାରେଡକୁ ବା ପ୍ୟାରେଡ୍ ରିହର୍ସାଲକୁ ମଧ୍ୟ ପରିଚାଳନା କରୁଛନ୍ତି। ତାଙ୍କୁ ସହଯୋଗ କରୁଛନ୍ତି ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ। ଆପଣ ଜାଣିଥିବେ ଯେ 3 ଦିନ ଧରି ଚାଲିଛି। ଗତକାଲି ମଧ୍ୟ ହୋଇଥିଲା, ଦ୍ୱିତୀୟ ଦିନରେ ପହଞ୍ଚିଲା, ଆଜି ତୃତୀୟ ଦିନରେ ଏଇଟା ଶେଷ ପ୍ୟାରେଡ୍ ରିହର୍ସାଲ। ୟା ପରେ ଆସନ୍ତାକାଲି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ପାଇଁ ରହିବେ, କୌଣସି ରିହର୍ସାଲ ହେବନି। ଆଉ 15 ତାରିଖ ଦିନ ପ୍ୟାରେଡ୍ ସକାଳେ ଦେଖିବାକୁ ମିଳିବ। ତେବେ ଆପଣ ଦେଖିପାରୁଥିବେ ସିଧା ଚିତ୍ର କିଭଳି ଭାବେ ଏଇ ଯେଉଁ 4ଟି କଣ୍ଟିଜେଣ୍ଟ ରହୁଛି, ଯେଉଁ କଣ୍ଟିଜେଣ୍ଟ ସହିତ ଓଡ଼ିଶା ପୋଲିସ ଫୋର୍ସ ମଧ୍ୟ ରହୁଛି, ତା ସହିତ କଟକ ଭୁବନେଶ୍ୱର ପୋଲିସ ରହୁଛନ୍ତି, ତା ସହିତ ଏଥର ଛତିଶଗଡ଼ର ଆର୍ମ ପୋଲିସ ଫୋର୍ସ ମଧ୍ୟ ରହୁଛନ୍ତି, ଯଦି ଆମେ କହିବା ପୋଲିସ ବ୍ୟାଣ୍ଡ ମଧ୍ୟ ରହୁଛନ୍ତି। ତ ଏଥର 5ଟି କଣ୍ଟିଜେଣ୍ଟ ରହୁଛନ୍ତି, ଟୋଟାଲ 5ଟି କଣ୍ଟିଜେଣ୍ଟ ରହୁଛନ୍ତି ଏବଂ ତା ଭିତରେ ରହୁଛନ୍ତି ଯଦି ଆମେ କହିବା ପୋଲିସ ବ୍ୟାଣ୍ଡ। ତେବେ ସୁରକ୍ଷାକୁ ନେଇକି ତ ଆମେ କଥା ହେଉଥିଲେ, କିନ୍ତୁ ଯଦି ଆମେ କହିବା ସମ୍ପୂର୍ଣ୍ଣ ଭାବେ କିଭଳି ଭାବେ ଆକୁ ସୁରୁଖୁରୁରେ ଏବଂ ସୁଚାରୁ ରୂପେ ପରିଚାଳନା କରାଯିବ, ନିଜେ ପୋଲିସ କମିଶନର କଟକ ଭୁବନେଶ୍ୱର ସିଏ ଦାୟିତ୍ୱରେ ଅଛନ୍ତି। କେତେବେଳେ ଚିଫ୍ ଗେଷ୍ଟ ଆସିବେ, କେତେବେଳେ ଯିବେ ଏବଂ କିଭଳି ଭାବେ କେଉଁ ଗେଟ୍ରେ ଆସିବେ ଦର୍ଶକ, ସ୍ୱତନ୍ତ୍ର ଅଫିସ ମଧ୍ୟ କେଉଁ ସ୍ୱତନ୍ତ୍ର ଅତିଥିମାନେ ମଧ୍ୟ କିଭଳି ଆସିବେ, ସେମାନେ ମଧ୍ୟ ତାକୁ ତଦାରଖ କରୁଛନ୍ତି। କାହିଁକିନା ସ୍ୱାଧୀନତା ଦିବସ ସେନ୍ସିଟିଭ୍ ଜାଗା ଯେଉଁଗୁଡ଼ା ରହିଛି ସ୍ୱାଧୀନତା ଦିବସରେ ଭୁବନେଶ୍ୱରରେ, ସେଠି ମଧ୍ୟ ପୋଲିସ ମୁତୟନ କରାଯିବ। ପାଖାପାଖି ଏଇ ଯେଉଁ ପ୍ରଦର୍ଶନୀ ପଡ଼ିଆ ଚାରିପଟେ ଯେଉଁ ଚାରିପଟେ ଗଳି କନ୍ଦି ବା କେଉଁ କେଉଁ ଜାଗାରେ ପୋଲିସ ମୁତୟନ ହେବେ, ତାକୁ ନେଇକି ମଧ୍ୟ ଏକ ରୋଡ୍ ମ୍ୟାପ୍ ତିଆରି ହେଇଛି ଏବଂ ଇଣ୍ଟେଲିଜେନ୍ସକୁ ମଧ୍ୟ ଆକୁ ହାଇ ଆଲର୍ଟରେ ରଖାଯାଇଛି। କିଭଳି ଭାବେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କିଭଳି ସୃଷ୍ଟି ନ ହେଉ, ତାକୁ ନେଇକି ମଧ୍ୟ ପୋଲିସ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିପାରୁଥିବେ ପୋଲିସ
ନିହାତି ଦେବୀପ୍ରସନ୍ନ, କିନ୍ତୁ ଯେଉଁମାନେ ଅତିଥି ରହିବେ, ଏଥିସହିତ ଯେଉଁମାନେ ଦର୍ଶକ ରହିବେ, ସେମାନଙ୍କ ପାଇଁ ବ୍ୟବସ୍ଥା ସବୁ କେମିତି କରାଯିବ, କେମିତି ସମସ୍ତେ ଆସିବେ, ସୁରୁଖୁରୁରେ ଦେଖିପାରିବେ, ଏହାକୁ ଉପଭୋଗ କରିପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କ'ଣ ସବୁ କରାଯାଇଛି?
ସ୍ୱାଧୀନତା ଦିବସ ପାଇଁ କିଭଳି ରହିବ ପ୍ୟାରେଡ୍ ରିହର୍ସାଲ ଆଜି ଶେଷ ହେଉଛି, କିଭଳି ପ୍ରସ୍ତୁତି ରହିଛି ଏବଂ
ଆସନ୍ତା ମଙ୍ଗଳବାର ଦିନ ଆମର 77 ସ୍ୱାଧୀନତା ଦିବସର ଯେଉଁ ଉପଲକ୍ଷ୍ୟରେ ଯେଉଁ ପରେଡ୍ ହେଉଛି, ତାର ଆଜି ମୁଁ ଫାଇନାଲ୍ ରିହର୍ସାଲ ଦେଖିଲି। ଏ ରିହର୍ସାଲରେ 4ଟା କଣ୍ଟିନଜେଣ୍ଟ ରହିଛନ୍ତି। ଆମର ଯେଉଁ ପଡ଼ୋଶୀ ରାଜ୍ୟ ଅଛି, ସେଠୁରୁ ଗୋଟେ କଣ୍ଟିନଜେଣ୍ଟ ଆସିଛି, ଛତିଶଗଡ଼ରୁ ଗୋଟେ କଣ୍ଟିନଜେଣ୍ଟ ଆସିଛି। ଆମେ ତାଙ୍କୁ ମଧ୍ୟ ଗୋଟେ କଣ୍ଟିନଜେଣ୍ଟ ସେଠୁରୁ ପଠାଇଛୁ। ଏଇଟା ମ୍ୟୁଚୁଆଲ୍ ଏକ୍ସଚେଞ୍ଜରେ ରହିଛି। ସେଦିନ ଆପଣ ଦେଖିଲେ ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଆସିକରି ସାଲ୍ୟୁଟ୍ ନେବେ और ତାଙ୍କ ପାଇଁ और ଯେଉଁ ଲୋକ ଆମର ଗେଷ୍ଟ ମାନେ ଆସିଛନ୍ତି, ତାଙ୍କୁ ଯାହାକୁ ଡକାଯାଇଛି, ସେମାନେ ବସିବେ, ତାଙ୍କୁ ବସିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ଯୋଗାଇ ଦିଆଯାଇଛି। और ମାତ୍ର ଭୁବନେଶ୍ୱର ନାହିଁ, ପୁରା ରାଜ୍ୟରେ ସବୁ ଯେଉଁ ଅନ୍ୟାନ୍ୟ ଯେଉଁ ସ୍ଥାନ ଅଛନ୍ତି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛନ୍ତି, ଅନ୍ୟାନ୍ୟ ଯେଉଁ ସ୍ଥାନ ଅଛନ୍ତି, ସେ ସବୁ ସ୍ଥାନରେ ଆମର ଯେଉଁ Hoisting of the national flag କରାଯିବ और पूरे राज्य सुरक्षा ପାଇଁ ବ୍ୟବସ୍ଥା କରାଯାଇଛି, ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମର ଯେଉଁ ନକ୍ସଲ ପ୍ରଭାବିତ ସ୍ଥାନ ରହିଛି, ସେଥିରେ ଆମେ ଏକ୍ସଟ୍ରା ପ୍ରିକସନ୍ ନେଇଛୁ। और ଭୁବନେଶ୍ୱର ସିଟି ପାଇଁ और ଏ ଏରିଆ ପାଇଁ ଆମର ଯେଉଁ CP ସାହେବ ଅଛନ୍ତି, କମିଶନର ଅଫ୍ ପୋଲିସ ଅଛନ୍ତି, ସେ ଟ୍ରାଫିକ୍ ପାଇଁ और ଲୋକଙ୍କୁ ଯିବା ଆସିବା ପାଇଁ और ଏ ପ୍ରୋଗ୍ରାମଟା ଯେମିତି ସୁରୁଖୁରୁ ହେଇଯାଉ, ସେଥିପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଅଲରେଡ଼ି କରିଛନ୍ତି। ତାଙ୍କୁ ଆଜି ଫାଇନାଲ୍ ରିହର୍ସାଲ କରାଗଲା।
ବିଭିନ୍ନ ରାଜ୍ୟରେ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ପ୍ରବେଶ ପଥ ରହିଛି, ସେସବୁ ଜାଗାରେ ବି ସୁରକ୍ଷା ବ୍ୟବସ୍ଥା କଡ଼ା କରାଯିବ ଅଗଷ୍ଟ 15।
ହଁ, ଅଲରେଡ଼ି ସେଟା କରାଯାଇଛି। और ସେଟା ତ ଆପଣ ଜାଣିଛନ୍ତି, ସେଟା ତ ଅଲ୍ ଇଣ୍ଡିଆ ଫଙ୍କସନ୍ ଅଛି। ତେଣୁ ସେମାନେ ଯେଉଁମାନେ ସବୁ ନେବରିଂ ଷ୍ଟେଟ୍ ମାନେ ଅଛନ୍ତି, ସେମାନେ ମଧ୍ୟ ତା ସାଙ୍ଗରେ ଆମେ ସମ୍ପର୍କରେ ଅଛୁ। ସେମାନେ ମଧ୍ୟ ସେଇ ଅନୁଯାୟୀ ବ୍ୟବସ୍ଥା କରୁଛନ୍ତି, ଆମେ ବି ସେଇ ଅନୁଯାୟୀ ବ୍ୟବସ୍ଥା କରୁଛୁ।
ଛତିଶଗଡ଼ ସେ ଯେଉଁ ମିସିର ମିଶ୍ରା ଯେଉଁ ମାଓବାଦୀ ଥିଲା ତାର
ମୁଁ ତ ଖାଲି ଦେଇଦେଇଛି। ସାର୍, କ'ଣ ରହିବ? କାହିଁକିନା ଏଇ ଏରିଆରେ ଆପଣ ସେନ୍ସିଟିଭ୍ ଜାଗା ଗୁଡ଼ିକରେ ଆପଣ କିଛି ସୁରକ୍ଷାକୁ ନେଇକି ବେଶୀ ତଦାରଖ କରୁଛନ୍ତି କି, ସମୀକ୍ଷା କରୁଛନ୍ତି କି?
ଦେଖନ୍ତୁ, ଏଇଟା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପ୍ୟାରେଡ୍। ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମର ସ୍ପେଶାଲ ବ୍ରାଞ୍ଚ, IB ଏମାନଙ୍କ ସହିତ ପ୍ରପର ସମନ୍ୱୟ ରକ୍ଷା କରି ଆମେ ସୁରକ୍ଷା ବ୍ୟବସ୍ଥା କରିଛୁ। ସୁରକ୍ଷା ବ୍ୟବସ୍ଥା ଆଜି ଦେଖିବେ ତ୍ରିସ୍ତରୀୟ, ଗୋଟେ ଯେଉଁଠି ପ୍ୟାରେଡ୍ ହେଉଛି, ତାପରେ ପେରିଫେରାଲ ସିକ୍ୟୁରିଟି, ବିୟଣ୍ଡ ପେରିଫେରି, ଏ ତିନିଟା ଜାଗାରେ ଆମେ ସୁରକ୍ଷା ବ୍ୟବସ୍ଥା କରିଛୁ। ପ୍ଲେନ୍ କ୍ଲଥ୍ ଷ୍ଟାଫ୍ ମୁତୟନ ରହିଛନ୍ତି। ଆମେ ଖବର ଯେମିତି ଆସେ, ବିଭିନ୍ନ ସ୍ଥାନରୁ ଯେଉଁ ଖବର ଆସେ, ତା ଉପରେ ତୀକ୍ଷ୍ଣ ନଜର ରଖିଛୁ। ତେଣୁ ପୁରା ଯେଉଁ ଆରେଞ୍ଜମେଣ୍ଟ, ଯାହାର ତଦାରଖ DCP ନିଜେ କରୁଛନ୍ତି, ଆରେଞ୍ଜମେଣ୍ଟର ଗୋଟେ ବିରାଟ ଦାଗ ମାନେ ଦିଗ ହେଲା ଟ୍ରାଫିକ୍, ଗାଡ଼ି ପାର୍କିଂ। ସେଥିପାଇଁ ଆମେ ଅଲରେଡ଼ି ବ୍ୟବସ୍ଥା କରିସାରିଛୁ। ତାପରେ ଦ୍ୱିତୀୟ କଥା ହେଲା ସିକ୍ୟୋର୍ଡ଼, ଏ ଏରିଆଟାକୁ କେମିତି ସିକ୍ୟୋର୍ଡ଼ କରାଯିବ। ଯଦି ଆପଣ ଦେଖିବେ, ଯେଉଁ ଉଚ୍ଚା ବିଲ୍ଡିଂ ରହିଛି, ସେଠି ବି ଆମର ସ୍ପଟର ମୁତୟନ ହୋଇଛନ୍ତି। ଆମର ଯେଉଁଠି ଭ୍ୟୁ କ୍ୱାର୍ଟର ଲାଗିବା କଥା, ତାକୁ କରାହେଇଛି। ତେଣୁ ଯେଉଁଭଳି ଭାବରେ elaborate fool proof security arrangement କରିବା କଥା, ଆମେ କରିଛୁ। ପ୍ରାୟ ପୁରା ଆରେଞ୍ଜମେଣ୍ଟରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବ, 100 ଅଫିସର ପାଖାପାଖି ରହୁଛନ୍ତି। ନିଜେ DCPଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଆରେଞ୍ଜମେଣ୍ଟ ରହିବ। ତେଣୁ ଆମେ will take all precaution, all care. ଦେଖିବୁ ଯେ ଏଇ ଯେଉଁ ରାଜ୍ୟସ୍ତରୀୟ 77ତମ ସ୍ୱାଧୀନତା ଦିବସ, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିନନ୍ଦନ ଗ୍ରହଣ କରିବେ, ସେଇଟା କିପରି ସୁନ୍ଦର, ସୁରକ୍ଷିତ ଆଉ ବର୍ଣ୍ଣାଢ୍ୟ ହେବ।